ବ୍ରହ୍ମପୁର ଉପକଣ୍ଠ ଚଣ୍ଡିପଦରସ୍ଥିତ କ୍ଲୋରୋଫିଲ୍ ସ୍କୁଲ ପରିସରରେ ଦ୍ୱିତୀୟ ଓଡ଼ିଶା ରାଜ୍ୟ ରେକିଙ୍ଗ୍ ରୋଲର ସ୍କେଟିଂ ରେସିଂ ଚମ୍ପିଆନସିପ୍ ଅନୁଷ୍ଠିତ ହୋଇଯାଇଛି। ଏହି ଦିନିକିଆ ଚମ୍ପିଆନସିପ୍କୁ ସ୍କେଟିଂ ଆସୋସିଏସନ୍ ଅଫ୍ ଓଡ଼ିଶା ପକ୍ଷରୁ ଅନୁଷ୍ଠିତ ହୋଇଥିବା ବେଳେ ଗଞ୍ଜାମ ଜିଲ୍ଲା ରୋଲର ସ୍କେଟିଂ ଆସୋସିଏସନ୍ ଆୟୋଜନ କରିଥିଲା। ରାଜ୍ୟର ବିଭିନ୍ନ ଜିଲ୍ଲାରୁ ପ୍ରାୟ 90 ଜଣ ବାଳକ ଓ ବାଳିକା ସ୍କେଟରରେ ଏହି ଚମ୍ପିଆନସିପ୍ରେ ଅଂଶଗ୍ରହଣ କରିଥିବା ବେଳେ ଏଥିମଧ୍ୟରୁ 63 ଜଣ ବାଳକ ଓ 27 ଜଣ ବାଳିକା ସ୍କେଟର ଥିଲେ। ଏହି ଚମ୍ପିଆନସିପ୍ରେ ଉଭୟ ଇନଲାଇନ୍ ଓ କ୍ୱାଡ୍ରେ ସ୍ପିଡ୍ ରେସ୍ ପ୍ରତିଯୋଗିତା ଅନୁଷ୍ଠିତ ହୋଇଥିଲା। ଏହାକୁ roller skating federation of India O skating association of ଓଡ଼ିଶାର ଅଫିସିଆଲମାନେ ପରିଚାଳନା କରିଥିଲେ। ସକାଳ 7ଟାରେ ଚମ୍ପିଆନସିପ୍ର ଉଦ୍ଘାଟନୀ ଉତ୍ସବ ହୋଇଥିବା ବେଳେ ଦିନ ତମାମ ବିଭିନ୍ନ ବିଭାଗର ସ୍କେଟିଂ ରେସ୍ ହୋଇଥିଲା। ସନ୍ଧ୍ୟାରେ ପୁରସ୍କାର ବିତରଣ ତଥା ଉଦ୍ଯାପନୀ ଉତ୍ସବରେ ଅତିଥି ଭାବେ ଗଞ୍ଜାମ ଜିଲ୍ଲା ରୋଲର ସ୍କେଟିଂ ଆସୋସିଏସନ୍ ସଭାପତି ଅଶୋକ ସାହୁ ଓ କ୍ଲୋରୋଫିଲ୍ ସ୍କୁଲର ଅଧ୍ୟକ୍ଷ ଆଲୋକ ମହାନ୍ତି ମୁଖ୍ୟ ଅତିଥି ଭାବରେ ଯୋଗଦେଇ କୃତି ସ୍କେଟରମାନଙ୍କୁ ଆସୋସିଏସନ୍ ପକ୍ଷରୁ ପ୍ରମାଣପତ୍ର ଓ ପଦକ ପ୍ରଦାନ କରି ସମ୍ମାନିତ କରିଥିଲେ। ବ୍ରହ୍ମପୁର ସହରରେ ସ୍କେଟିଂ ପାଇଁ ଏକ ଉତ୍ତମ ରିଙ୍କ ହୋଇପାରିଲେ ସ୍କେଟିଂ ଖେଳାଳିମାନେ ଉପକୃତ ହୋଇପାରିବେ ବୋଲି ଏହି ଅବସରର ମୁଖ୍ୟ ଅତିଥି ଅଶୋକ ସାହୁ କହିଥିଲେ। ଏହି ଚମ୍ପିଆନସିପ୍ ଶାନ୍ତି ଶୃଙ୍ଖଳାର ସହ ଶେଷ ହୋଇଥିବା ବେଳେ କ୍ଲୋରୋଫିଲ୍ ସ୍କୁଲ କର୍ତ୍ତୃପକ୍ଷ ସମସ୍ତ ପ୍ରକାର ସହଯୋଗ କରିଥିଲେ। ସେପଟେ ବ୍ରହ୍ମପୁର ସିଲ୍କି ରୋଲର ସ୍କେଟିଂ ଏକାଡେମୀ 19 ଜଣ ସ୍କେଟର ଏହି ଚମ୍ପିଆନସିପ୍ରେ ଭାଗ ନେଇଥିବା ବେଳେ ଉତ୍ତମ ପ୍ରଦର୍ଶନ କରି ବିଭିନ୍ନ ବର୍ଗରେ 27ଟି ପଦକ ହାସଲ କରିଛନ୍ତି। ବ୍ୟୁରୋ ରିପୋର୍ଟ, ଜିଲ୍ଲା ଖବର।